ଯୋଉ ଦିନ ଚତୁର୍ଥୀ ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ। ସେଇ
ବହୁତ ଦିନ ପରେ ହାବୁଡ଼ରେ ପଡ଼ିଛି ମିସ୍ କୁଇନ୍।
ମୋ ଭାଷଣରେ ଦୋ ଅକ୍ଷର ବି ବାହାରେ।
ତୋର ମନ ଯଦି ଏତେ ଦୟା, କରୁଣା, କ୍ଷମା, ଭଲ ପାଇବା ଅଛି, ତୁ ରାତି କାମଟା ସାରିଦେଇ ପଳେଇ ଯାଉନୁ। କେତେ ଧନ ସମ୍ପତ୍ତି, କେତେ ପଇସା ଖର୍ଚ୍ଚ ହେଲା ସେଇଟା ବଡ ନୁହଁ, ଜଣଙ୍କର ସମ୍ମାନ, ଜଣଙ୍କର ଇଜ୍ଜତ ଚାଲିଗଲା ସେଇଟା ହଉଛି ବଡ।
बात तो सही है।
ରାତି କାମ ସାରି ଦେଇକି ଯା।
ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ।
ଭଲ ହବ ତ। ଲଜ୍ଜା ଟିକେ ସରମ ଲାଗୁନି? ଜଣଙ୍କର ସମ୍ମାନ ପଳେଇଛି, ଜଣଙ୍କର ଇଜ୍ଜତ ପଳେଇଛି, ସେ ଜିନିଷକୁ ନେଇକି ତମେ ନ୍ୟୁଜରେ ବାଇଟ୍ ଦଉଛ, ଟିଆରପି ଖୋଜୁଛ। ଆଉ ଇଏ ହଉଛି ସେ ସେଇ ସ୍ତ୍ରୀ ଲୋକ ସବୁ ଜାଗାରେ ଯାଇକି ପୁରେଇବ, ମାନେ ସବୁ ଜାଗାରେ ମୁଣ୍ଡ ପୁରେଇବ।
चीटिंग करता है तू।
ତୁ ଟିକେ ରାତିଟା ଆଡଜଷ୍ଟ କରିଦେଇ ଯା। କାହାର ଇଜ୍ଜତ ଆଉ କାହାର ସମ୍ମାନକୁ ନେଇକି ସୋସିଆଲ ମିଡିଆ ଆଉ ନ୍ୟୁଜ ମାଧ୍ୟମରେ ସେମାନଙ୍କୁ ଆହୁରି ବର୍ବାଦ କରାଉଛ।
बात तो सही है।
ତମମାନଙ୍କୁ ଟିକେ ଖରାପ ଲାଗୁନି? କୋଉ ଜିନିଷ କୋଉ ଜାଗାରେ କୁହାଯାଏ ସେଇଟା ତମେ ଜାଣିନା। କେବଳ ତମର ଟିଆରପି ଦରକାର, ଭ୍ୟୁ ଦରକାର, ଲୋକମାନଙ୍କର ଇଜ୍ଜତ ଚାଲିଯାଉ, ସେମାନଙ୍କ ଜୀବନ ଚାଲିଯାଉ।
बात कही आप।
ତମ ମାନଙ୍କର ଟିଆରପି ଭ୍ୟୁ ଦରକାର। ତୁ କାମ କରେ, ଏଠି ନ୍ୟୁଜ ବାଇଟ୍ ଦେଇ ସାରିଲା ପରେ ସେଠିକି ଯାଇକି ରାତି କାମ ହାରିକି ଯିବୁ।